ଏଇଟା ଆମ ସ୍କିନ୍କୁ ରିପେୟାର ବି କରିବ, ଟାଇଟ୍ କରିକି ରଖିବ, ତା ସହିତ ଟ୍ୟାନିଂକୁ ବି ଆମର ମାନେ କଳାପଣକୁ ଦୂର କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ଏବେ ମୁଁ ଧୋଇ ସାରିଛି। କେତେ ହିଁ ପୁରା କ୍ଲିଅର ଆଉ କ୍ଲିନ୍ ଲାଗୁଛି, ପୁରା ସଫା ଆଉ ପରିଷ୍କାର ଲାଗୁଛି ମୁହଁଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ହିଁ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଅଛି ଆଜିର ରେମେଡି, ଯାହାକି ଯେଉଁମାନେ ପାର୍ଲରକୁ ଯାଇପାରନ୍ତିନି, ମାନେ କୌଣସି ବି କାମ ବ୍ୟସ୍ତତାରେ ହେଉ ବା ମାନେ ଘର କାମରେ ହେଉ କି ଆପଣମାନେ ଯଦି ବି ବିଜି ଅଛନ୍ତି, ତାହେଲେ ଯଦି ଆପଣମାନେ ପାର୍ଲରକୁ ଯାଇକିରି ଫେସିଆଲ୍ କରିପାରୁନାହାନ୍ତି, କ୍ଲିନ୍ଅପ୍ କରିପାରୁନାହାନ୍ତି, ମୁହଁର ବ୍ଲିଚ୍ କରିପାରୁନାହାନ୍ତି, ତାହେଲେ ଆଜିର ଏଇ ରେମେଡି ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କେତେ ବଢ଼ିଆ କାମ ଦେବ ଏଇଟା। ଆପଣମାନଙ୍କର ଖରାଦିନେ ଟ୍ୟାନିଂକୁ ବି ଦୂର କରିବ, ମୁହଁକୁ ବଢ଼ିଆ ସେ କ୍ଲିନଜିଂ କରିବ, ମାନେ ଯେତେ ବି ଆପଣଙ୍କର ଖରାପ ଟକ୍ସିନ୍ସ ଅଛି, ମୁହଁରେ ଧୂଳିକଣା ମଇଳା ଅଛି, ତାକୁ ବାହାରକୁ ଟାଣିକି ଆଣିବ, ବାହାର କରିବ, ମୁହଁର ଗ୍ଲୋକୁ ମଧ୍ୟ ବଢ଼େଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡି ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଆଜିର ଏଇ ଆମେ ଯେତେବେଳେ ପ୍ୟାକ୍କୁ ବନେଇବା, ତ ତା ପୂର୍ବରୁ ଆମେ ମୁହଁକୁ ଟିକେ କ୍ଲିନ୍ କରିନେବା। ତ ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, କଞ୍ଚା କ୍ଷୀର। ମୁଁ ଏଠି କିଛି କଞ୍ଚା କ୍ଷୀରକୁ ରଖିନେଇଛି। ତ କ୍ଷୀର ତ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମୁହଁକୁ ବଢ଼ିଆ ସେ ଆମର କ୍ଲିନ୍ କରିଥାଏ, ମୁହଁରୁ ଯେତେ ବି ଖରାପ ମଇଳା, ଟକ୍ସିନ୍ସ ତାକୁ ବାହାର କରିଥାଏ, ସ୍କିନ୍କୁ ଆମର କମ୍ପ୍ଲେକ୍ସନକୁ ମଧ୍ୟ ବ୍ରାଇଟ୍ କରିଥାଏ, ମାନେ ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ଦାଗକୁ ଦୂର କରିଥାଏ, ମୁହଁରେ ଗୋଟେ ଟାଇଟନେସ୍ ଆଣିପାଇଁ ନ୍ୟାଚୁରାଲ କ୍ଲିନଜରର କାମ କରେ। ତ ଏଇଟାକୁ ଆମେ ଦେଖନ୍ତୁ, ଫାଷ୍ଟ ଟିକେ କଞ୍ଚା କ୍ଷୀରରେ, ଆଉ କଞ୍ଚା କ୍ଷୀରରେ ବହୁତ ସାରା ପୋଷକ ତତ୍ତ୍ୱ ମଧ୍ୟ ଥାଏ, ଯାହାକି ଆମ ସ୍କିନ୍କୁ ମଧ୍ୟ ମିଳିଥାଏ। ତ ଏମିତି କଞ୍ଚା କ୍ଷୀର ନେଇକି ଆପଣମାନେ ଫାଷ୍ଟ ଆମେ ମୁହଁରେ ଏମିତି ଏମିତି ଲଗେଇକିନା ମୁହଁକୁ ବଢ଼ିଆ ସେ ଆମେ କ୍ଲିନ୍ କରିନେବା। ତାପରେ ଆମର ପ୍ୟାକ୍କୁ ଆମେ ବନେଇବା, ଯାହାକି ଆମେ ସପ୍ତାହକୁ ମାତ୍ର 3 ଦିନ ବି ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଦେଖିବେ କେତେ ଭଲ କାମ ଦେଉଛି ଆମ ସ୍କିନ୍ ଉପରେ। ମାନେ ଯେତେ ବି ଆପଣଙ୍କର ଟ୍ୟାନିଂ ଥିବ ତାକୁ ଦୂର କରିବ, ଚେହେରାର କଳାପଣକୁ ବି ହଟେଇବ, ମଇଳାକୁ ବାହାର କରିବ, ଧୂଳି ମଇଳା ଯାହା ବି ଆମର ସବୁ ଆମର ଏଇ ପୋର୍ସ ଗୁଡ଼ିକରେ ଥାଏ ତାକୁ ମଧ୍ୟ ବାହାର କରିବ। ତ ଦେଖନ୍ତୁ, ଏଠି ଆମେ ବଢ଼ିଆ ସେ ପୁରା କ୍ଲିନ୍ କରିନେଲେ ମୁହଁକୁ। ତ ଚାଲନ୍ତୁ ଏବେ ଆମର ଫେସ୍ ପ୍ୟାକ୍ଟିକୁ ଆମେ ବନେଇ ନେବା। ତ ଆମର ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ସଫାର ବାଉଲଟେ ରଖି ନେଇଛି। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଏବେ ପ୍ରଥମେ ଦେଇଦେବା ଗୋଟେ ବଡ଼ ଚାମଚର ଅଟା। ଅଟା ତ ଆମ ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ, ଯେଉଁଟାକି ଆମେ ନର୍ମାଲ ରୁଟି କରିବା ପାଇଁ ବ୍ୟବହାର କରନ୍ତି। ତ ସେଇ ଅଟା ଏଠି ମୁଁ ନେଇଛି। ଅଟା ଫ୍ରେଣ୍ଡସ୍ କ'ଣ କାମ କରେ? ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ସ୍କିନ୍ର ଯେଉଁ ୟୁଭି ରେ ପଡ଼ିକିନା ଡିସ୍କଲରେସନ୍ ଦେଖାଯାଏ ତାକୁ ଦୂର କରିଥାଏ, ଟ୍ୟାନିଂ କି ଦୂର କରିଥାଏ, କଳାପଣକୁ ପୁରା ବିଲକୁଲ ହିଁ ହଟେଇଥାଏ। ଚାମଚ ଅଟା ନେଇଗଲେ। ତ ସେକେଣ୍ଡରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ କ'ଣ କାମ କରିବ? ଚାଉଳ ଗୁଣ୍ଡ ଆମର ବଢ଼ିଆ ସେ ସ୍କ୍ରବ୍ କରିବ ମୁହଁକୁ, ଦାଗକୁ ଦୂର କରିବ, ଏକ୍ସଫୋଲିଏସନ୍ର କାମ କରିବ, ମାନେ ଯେଉଁ ଖରାପ ଟକ୍ସିନ୍ସ ଥାଏ ତାକୁ ଟାଣିକି ବାହାରକୁ ଆଣିବ, ମାନେ ଯେତେ ବି ଆମର ଧୂଳି ମଇଳା ସବୁ ସେଗୁଡ଼ାକୁ ଆମର ବାହାରକୁ ନେଇକି ଆସିବ। ତା ସହିତ ଆମ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଦେବ। ତ ଏବେ ଏଥିରେ ଆମେ ଦେଇଦେବା ଟିକେ, ଦେଖନ୍ତୁ, କଞ୍ଚା କ୍ଷୀର। ବହୁତ ସାରା ପୋଷକ ତତ୍ତ୍ୱ ଏଥିରେ ଥାଏ। ଦାଗକୁ ଦୂର କରିବା ପାଇଁ, ଗୋରା କରିବା ପାଇଁ ଆମକୁ କ୍ଷୀର ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ, ରଙ୍ଗକୁ ବି ସଫା କରେ। ତ ଏଥିରେ ଆମେ କଞ୍ଚା କ୍ଷୀର ଟିକେ ଦେଇଦେଲେ। ତ ଏବେ ଏଥିରେ ଆମେ ଦେଇଦେବା, ଦେଖନ୍ତୁ, ଟିକେ ଗୋଲାପ ଜଳ। ତ ଫ୍ରେଣ୍ଡସ୍, ଗୋଲାପ ଜଳ କ'ଣ କାମ କରିବ? ଗୋଟେ ବଢ଼ିଆ ଟୋନରର କାମ କରିବ ଆମ ସ୍କିନ୍ରେ, ସ୍କିନ୍ର ଗ୍ଲୋକୁ ମଧ୍ୟ ବଢ଼େଇବ। ତା ସହିତ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ ନା, ତ ଗୋଲାପ ଜଳ ଏମିତି ବ୍ୟବହାର କରିବା ଦ୍ୱାରା ବହୁତ ହିଁ ବଢ଼ିଆ ଫାଇଦା ମିଳିବ। ମୁହଁରୁ ଯେଉଁ ଏକ୍ସଟ୍ରା ଅଏଲ୍ ବାହାରିଥାଏ ତାକୁ ଏଇଟା ବାହାରକୁ ଟାଣିକି ଆଣିଥାଏ, ବାହାର ଟୋନିଂର କାମ କରେ, ମୁହଁକୁ ରିପେୟାର ମଧ୍ୟ କରିଥାଏ। ଲାଷ୍ଟରେ ଏଥିରେ ଆମେ ଦେଇଦେବା ଟିକେ ଫ୍ରେଣ୍ଡସ୍ ମହୁ। ମହୁ ଆମର କ'ଣ କାମ କରିବ? ମହୁ ଆମର ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ମଇଶ୍ଚର କରିକି ରଖିବ, ତା ସହିତ ମୁହଁର ଉଜ୍ଜଳତାକୁ ବି ବଢ଼େଇବ। ତ ଦେଖନ୍ତୁ, ଏଥିରେ ଆମେ 2-3 ଡ୍ରପ୍ର ବାସ୍ ମହୁକୁ ଆମେ ଏଥିରେ ଦେଇଦେବା। ତ ଏବେ ଦେଖନ୍ତୁ, ପ୍ୟାକ୍ ତ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏଟାକୁ ଆମେ ମୁହଁରେ ଲଗେଇକିନା ଦେଖିବା। ତ ଫ୍ରେଣ୍ଡ, ସେଇ ପ୍ୟାକ୍ଟିକୁ ଆମେ ସମସ୍ତେ, ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ତା ସହିତ ବି ଆକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ବି ଯଦି ଲଗାଉଛନ୍ତି ନା, ତ ବି ବଢ଼ିଆ ରେଜଲ୍ଟ ମିଳିବ। ଯଦି ଆପଣମାନେ ରେଗୁଲାର ଲଗେଇ ପାରୁନାହାନ୍ତି, ଲଗେଇବାକୁ ଯଦି ସମୟ ଅଛି, ତ ନିହାତି ଆପଣମାନେ ଏମିତି ଲଗାନ୍ତୁ। ଖରାରେ ଯେତେବେଳେ ବି ବାହାରକୁ ଯାଉଛନ୍ତି ତା ପୂର୍ବରୁ ଲଗାନ୍ତୁ, ନାହିଁ ତ କାମ ସାରିକି ଆସି ତାପରେ ବି ଲଗାନ୍ତୁ, କିନ୍ତୁ ଲଗାନ୍ତୁ। ଲଗେଇବା ଦ୍ୱାରା କ'ଣ ହେବ ନା, ଯେଉଁ ଧୀରେ ଧୀରେ ଆମ ସ୍କିନ୍ଟା ଖରାପ ହେଇଥାଏ ନା, ତ ସେଗୁଡ଼ାକ ଆଉ ଖରାପ ହେବନି। ଏଇଟା ଆମ ସ୍କିନ୍କୁ ରିପେୟାର ବି କରିବ, ଟାଇଟ୍ କରିକି ରଖିବ, ତା ସହିତ ଟ୍ୟାନିଂକୁ ବି ଆମର ମାନେ କଳାପଣକୁ ଦୂର କରିବ। ତ ଏମିତି ହାଲକା ହାଲକା ହାତରେ ଯେତେବେଳେ ଲଗାଉଛନ୍ତି ନା, ଧୀରେ ଧୀରେ ଘଷି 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 ଏହିପରିକା ତାକୁ ଲଗେଇବେ, ଯେମିତିକି ଆମ ସ୍କିନ୍ର ପ୍ରତି ପୋର୍ସ ଭିତରେ ଏଇଟା ଭିତରକୁ ଯାଇପାରିବ, ତାର ଖରାପ ମଇଳା ଧୂଳିକଣାକୁ, ଟକ୍ସିନ୍କୁ ବାହାରକୁ ଆଣିବ, ଏକ୍ସଟ୍ରା ଅଏଲ୍ ବି ଯଦି ବାହାରୁଥିବ ତାକୁ ମଧ୍ୟ କମ୍ କରେଇବ। ତ ଏମିତି ହାଲକା ହାଲକା ଘଷି ନେବା ଦ୍ୱାରା ବଢ଼ିଆ ସ୍କ୍ରବ୍ର ବି ମଧ୍ୟ କାମ ଦେବ, କାରଣ ଚାଉଳ ଗୁଣ୍ଡ ଅଛି। ବଢ଼ିଆ ସେ ଆମେ ଏମିତି ଲଗେଇ ନେଲେ। ତ ଏଇପରି ଲଗେଇକି ଆପଣମାନେ ମୁହଁରେ 15 ମିନିଟ୍ ଛାଡ଼ି ଦିଅନ୍ତୁ। 15 ମିନିଟ୍ ଛାଡ଼ି ସାରିଲା ପରେ ତାକୁ ଆମେ ସାଧା ପାଣିରେ ଧୋଇବା। କିନ୍ତୁ ଆମେ ଯେତେବେଳେ ବି ଆକୁ ଲଗେଇବେ ନା, ତ ଧୀରେ ଧୀରେ ଏମିତି ମାସାଜ କରିବେ, ମୁହଁକୁ ବଢ଼ିଆ ସେ ମାସାଜ କରି କରି ଦେବେ, ତାପରେ ୟାକୁ ଛାଡ଼ିବେ। ଖାଲି ଏମିତି ଲଗେଇ ଦେଇକି କି ଖାଲି ଏମିତି ମୋଟା ମୋଟା କି ବୋଳି ଦେଇକି ପରେ ଦେଖନ୍ତୁ କେତେ ବଢ଼ିଆ ସେଇଟା ପୁରା ଶୁଖି ଯାଇଛି ମୁହଁରେ। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ପୁରା ଏମିତି ଶୁଖିଗଲା ପରେ ଏମିତି ବଳା ବଳା ହେଇକିନା ଏଇଟା ପୁରା ଛାଡ଼ିବ। ଯେମିତି ଏଇଠି ମୋ ହାତରେ ଘଷିଲା ପରେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ବାହାରି ଆସୁଛି। ତ ଏମିତି ଏଇଟା ବାହାରିଯିବ। ତ ପୁରା ଏଇଟା ଆମର ହାର୍ଡ଼ ହେଲା ଆପଣ ତାକୁ ରଖିବେନି, ଜଷ୍ଟ 70-80% ଏମିତି ଶୁଖି ଯାଇଥିବ। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ଆକୁ ବାହାର କରିନେବେ। ତ ଯେତେବେଳେ ବାହାର କରିବେ, ତା ପୂର୍ବରୁ ଟିକିଏ କଞ୍ଚା କ୍ଷୀର ଏମିତି ହାତରେ ନେଇଯିବେ, ହାଲକା ହାଲକା ମାସାଜ କରିଦେବେ। ଏମିତି ଘଷିବା ଦ୍ୱାରା ମଧ୍ୟ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ ଆଉ ଏଇଟା ଆମର ଆରାମସେ ବାହାରି ମଧ୍ୟ ଯିବ। ତ ବେଶୀ ରଗଡ଼ିବେନି ସ୍କିନ୍ ଉପରେ, କାରଣ ଚାଉଳ ଗୁଣ୍ଡ ଅଛି। ଆଉ ଏଇଟା ଫ୍ରେଣ୍ଡସ୍, ଆମର ଯଦି ଆପଣମାନଙ୍କର ମୁହଁର କୁଞ୍ଚପଣ ଭାଙ୍ଗପଣ ବି ଥିବ, ମୁହଁ ଯଦି ଓହଳିଲା ପରିକା ଲାଗୁଥିବ, ମୁହଁରେ ଯଦି ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଗୁଡ଼ାକ ଆମର ଚମଡ଼ା ଗୁଡ଼ିକ ଜାକି ଜାକି ହେଇଯାଏ ନା, ମାନେ ଅଳ୍ପ ବୟସରେ ବି ଆମେ ଅଧିକା ବୟସର ଲାଗନ୍ତି, ତ ଯଦି ଆପଣଙ୍କ ସାଙ୍ଗରେ ସେ ଅସୁବିଧା ବି ଅଛି, ଆପଣମାନେ ପ୍ୟାକ୍କୁ ମଧ୍ୟ ଲଗେଇ ପାରିବେ। ଯାହାଦ୍ୱାରା କି ଅଟା ଯେହେତୁ ଏଥିରେ ଅଛି, ଆମର ସ୍କିନ୍କୁ ଏଇଟା ଟାଇଟ୍ କରିବ। ମାନେ ଯେଉଁଗୁଡ଼ାକ ଆମର ଢିଲା ପଡ଼ିଯାଇଥିବ, ଲୋଚା କୋଚା ହେଇକି ରହୁଥିବ ସ୍କିନ୍, ତାକୁ ଏଇଟା ଟାଇଟ୍ କରିବ, ତ ହେଲ୍ଦି ରଖିବ ସ୍କିନ୍କୁ, ମୁହଁର କୁଞ୍ଚପଣ ଭାଙ୍ଗପଣକୁ ଆସିବାକୁ ଦେବନି। ଆଖିର କଳା ଦାଗ, ଯଦି କଳା ଘେରାର ବି ସମସ୍ୟା ଅଛି, ତାହେଲେ ବି ଲଗାନ୍ତୁ, ସେଇଟା ବି ମଧ୍ୟ କାମ ଦେବ। ତ ବହୁତ ଗୁଡ଼ିଏ ଅସୁବିଧାର ଆମେ ଯଦି ମୁକ୍ତି ପାଇବାର ଅଛି, ସଲ୍ୟୁସନ୍ ଆମକୁ ଦରକାର, ତ ଏଇ ପ୍ୟାକ୍ ଆମେ ଲଗେଇବା ଦ୍ୱାରା ମଧ୍ୟ ସେ ସବୁ ଆମର କଳାପଣ ବି ହଟିବ, କୁଞ୍ଚପଣ ଭାଙ୍ଗପଣ ବି ଦୂର ହେବ, ମୁହଁର ଗ୍ଲୋ ବି ବଢ଼ିବ। ତ ବହୁତ ଗୁଡ଼ିଏ ଫାଇଦା ଆମକୁ ଦେବ। ତ ଦେଖନ୍ତୁ, ଏଠି ମୁଁ କ୍ଷୀର ଲଗେଇକିନା ତ ବଢ଼ିଆ ସେମିତି ମାସାଜ କରିନେଲି ଗୋଟେ ମିନିଟ୍। ତ ଏବେ ଚାଲନ୍ତୁ ୟାକୁ ଆମେ ସାଧା ପାଣିରେ ଧୋଇଦେବା। ତ ଏମିତି ଆରାମସେ ଏମିତି କରିବା ଦ୍ୱାରା ଦେଖନ୍ତୁ, ପାଖରୁ ପୁରା ଦେଖାଉଛି, ବଢ଼ିଆ ସେମିତି ବାହାରିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁହଁକୁ ଏବେ ମୁଁ ଧୋଇ ସାରିଛି। କେତେ ହିଁ ପୁରା କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି, ପୁରା ସଫା ଆଉ ପରିଷ୍କାର ଲାଗୁଛି ମୁହଁଟା। ତ ନିହାତି ଏହିପରି ଆପଣମାନେ ଖରା ଦିନେ ନିଜର କେୟାର ନିଅନ୍ତୁ, ସ୍କିନ୍ର କେୟାର ମଧ୍ୟ ନିଅନ୍ତୁ। ଏହି ରେମିଡ଼ିକୁ ଆପଣମାନେ ସପ୍ତାହକୁ 3 ଥର ନିହାତି ବ୍ୟବହାର କରନ୍ତୁ। 3 ଦିନ ମାନେ ଅଲ୍ଟରନେଟିଭ୍ ଡେରେ 3 ଛଡ଼ା ଦିନ ଏମିତି ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିପାରୁଛି। ତ ମୁଁ ଆଶା କରୁଛି ଆଜିର ରେମିଡ଼ି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟରେ ଯାଇକି କମେଣ୍ଟ ମଧ୍ୟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମିଡ଼ି ସହିତ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ରେ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।